ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ କିଛି ମାସ ପୂର୍ବରୁ ଟାଟା କମ୍ପାନୀକୁ ବିଭାଗକୁ ମଜବୁତ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ଯାହାକି ଉପଭୋକ୍ତାମାନେ ଠିକ୍ ସମୟରେ ବିଦ୍ୟୁତ ବିଲ୍ ଦେବେ ଓ ସମଗ୍ର ରାଜ୍ୟରେ ଘରେ ଘରେ ବିଜୁଳି ଲାଗିବ, ତାହାର ପ୍ରୟାସ କରୁଛନ୍ତି। ହେଲେ ଏପ୍ରିଲ 1 ତାରିଖରୁ ପୁଣି ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିଛନ୍ତି ବିଦ୍ୟୁତ ବିଲ୍, ଯାହାକି ଓଡ଼ିଶାବାସୀଙ୍କ ପାଇଁ ଏହି କରୋନା ସମୟରେ ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। ତେଣୁ ଆଜି ଏହାର ବିରୋଧରେ ଅତାବିରା ପ୍ରଦେଶ କଂଗ୍ରେସ କମିଟି ଲାଦେରପାଲି ସ୍ଥିତ ଏସଡିଓଙ୍କ କାର୍ଯ୍ୟାଳୟକୁ ଯାଇ ଏହାର ପ୍ରତିବାଦରେ ଏକ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି। କାରଣ ବିମୁଦ୍ରାକରଣ ଓ କରୋନା ପରେ ପରେ ରାଜ୍ୟବାସୀଙ୍କ ମଧ୍ୟବିତ୍ତ, ଗରିବ, ଚାଷୀ, କ୍ଷୁଦ୍ର ଶିଳ୍ପାନୁଷ୍ଠାନମାନଙ୍କ ଆର୍ଥିକ ଅବସ୍ଥା ଖରାପ ହୋଇଛି। ପୁଣି ବିଦ୍ୟୁତ ବିଲ୍ ୟୁନିଟ୍ ପିଛା 30 ପଇସା ବୃଦ୍ଧି ଯୋଗୁଁ ଜନସାଧାରଣଙ୍କୁ ଅସୁବିଧା ହେବ ଓ ଏହି ବୋଝ ଜନସାଧାରଣଙ୍କ ଉପରେ ଲଦି ଦିଆ ନଯାଉ ବୋଲି କଂଗ୍ରେସ ଦଳ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି। କାରଣ ଓଡ଼ିଶାରେ ପାଣି ଓ କୋଇଲା ପ୍ରାକୃତିକ ଦ୍ରବ୍ୟ ପ୍ରଚୁର ପରିମାଣରେ ଅଛି ଏବଂ ଏଥିରୁ ବିଦ୍ୟୁତ ଉତ୍ପାଦନ କରାହେଉଛି। ତା ସହିତ ଓଡ଼ିଶା ସବୁଆଡ଼େ ବିଦ୍ୟୁତ ଯୋଗାଉଛି। ତେବେ ନିଜ ଅଞ୍ଚଳରେ ବା ରାଜ୍ୟରେ କାହିଁକି ବିଲ୍ ବୃଦ୍ଧି କରାଯାଉଛି? ତେଣୁ ଏହି ବିଦ୍ୟୁତ ବିଲ୍ ବୃଦ୍ଧିକୁ ପ୍ରତ୍ୟାହାର କରନ୍ତୁ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଅତାବିରାର ବ୍ଲକ ସଭାପତି ଦୟାସାଗର ମେଣ୍ଡୋଳି, ପ୍ରମୋଦ ମହାକୁର, ମୁକେଶ ଅଗ୍ରୱାଲ, ଦୀପକ ରାୟ, ଜିତୁ ଭୋଇ, ବଳରାମ ସାହୁ ପ୍ରମୁଖ ଜିଲ୍ଲା ସଭାପତି ନିହାରଞ୍ଜନ ମହାନନ୍ଦଙ୍କ ଆହ୍ୱାନ କ୍ରମେ ଆଜି ଏହି ଦାବିପତ୍ର ଅତାବିରା ବିଦ୍ୟୁତ ବିଭାଗ ଏସଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦେଇଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।